ବିଜେପିର ଡବଲ ଷ୍ଟାଣ୍ଡାର୍ଡ ନୀତି, ଲୋକଙ୍କ ଭାବନା ସହ ଖେଳୁଛି ବିଜେପି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ହଁ, ରାଜ୍ୟ ପ୍ରଭାରୀଙ୍କର ନା।
तो होना फिट होना है जयपुर उसमें।
ରାଜ୍ୟ ସରକାରଙ୍କର ସହଯୋଗ ସତ୍ତ୍ୱେ ଅଟକି ରହିଛି ପ୍ରୋଜେକ୍ଟ। ଜୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ହେବ କି ନାହିଁ, ଏ ପ୍ରଶ୍ନ ପଚାରୁଛି କୋରାପୁଟ। ଦୁଇଦିନିଆ ଗସ୍ତ ବେଳେ ରାଜ୍ୟ ବିଜେପି ପ୍ରଭାରୀ ଡି ପୁରେନ୍ଦେଶ୍ୱରୀ ଦେଇଥିବା ମନ୍ତବ୍ୟ ଜୟପୁରରେ ଝଡ଼ ସୃଷ୍ଟି କରିଛି।
केंद्रीय विद्यालय की कुछ नॉर्म्स होते हैं, बट those norms तो होना फिट होना है जयपुर उसमें, इस पे भी हमें ध्यान देना पड़ेगा।
ଦୁଇଦିନିଆ ଗସ୍ତ ବେଳେ ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଦେଇଥିବା ମନ୍ତବ୍ୟ ଜୟପୁରରେ ଝଡ଼ ସୃଷ୍ଟି କରିଛି। କହିଲେ, ଜୟପୁର କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନା ପାଇଁ ମାନଦଣ୍ଡ ପୂରଣ କରୁନି। ଏଠାରେ କେନ୍ଦ୍ରୀୟ ବିଦ୍ୟାଳୟ ହେବାକୁ ଉପଯୁକ୍ତ ମାନଦଣ୍ଡ ନାହିଁ ବୋଲି କହି ସ୍କୁଲ ସ୍ଥାପନାକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି।
केंद्रीय विद्यालय की कुछ नॉर्म्स होते हैं।
କିନ୍ତୁ ପୂର୍ବରୁ ଜୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ହେବା ନେଇ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏପରି ସ୍ଥିତିରେ ଦୁଇ କେନ୍ଦ୍ରୀୟ ନେତାଙ୍କ ପାଇଁ ଏବେ ଅଡୁଆରେ ପଡ଼ିଯାଇଛି ରାଜ୍ୟ ବିଜେପି। ତଥ୍ୟ ନଥାଇ ପ୍ରେସମିଟ୍ କରିବାର ସାଇଡ୍ ଇଫେକ୍ଟର ସାମ୍ନା କରୁଛନ୍ତି ସ୍ଥାନୀୟ ନେତା। ଲୋକଙ୍କ ବାରମ୍ବାର ଦାବି ଉପସ୍ଥାପନ ପରେ ଜୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ। ଏବେ ନଜର ପକାଇବା କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ପୂରଣ ହୋଇଥିବା ଏ ପର୍ଯ୍ୟନ୍ତର ପ୍ରକ୍ରିୟା ଉପରେ। 2017 ସେପ୍ଟେମ୍ବର 18 ତାରିଖରେ କୋରାପୁଟ ଜିଲ୍ଲା ପ୍ରଶାସନକୁ ସରକାରୀ ପ୍ରକ୍ରିୟା ଅନୁସାରେ ପ୍ରସ୍ତାବ ଦେବାକୁ ଚିଠି କରିଥିଲା କେନ୍ଦ୍ର। 2021 ଫେବୃଆରୀ 8ରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ କୋରାପୁଟ ସାଂସଦଙ୍କ ପ୍ରଶ୍ନର ଉତ୍ତର ଦେଇ ଜୟପୁରଠାରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ନେଇ ଭିତ୍ତିଭୂମି ଯୋଗାଇବା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନକୁ କୁହାଯାଇଥିବା ଦର୍ଶାଇଥିଲେ। ସେହିପରି 2022 ମେ 25 ତାରିଖରେ ଲୋକସଭା ଶୂନ୍ୟକାଳରେ ପ୍ରଶ୍ନର ଉତ୍ତରରେ ପୁଣି କୋରାପୁଟ ସାଂସଦକୁ ଜିଲ୍ଲା ପ୍ରଶାସନ ଦ୍ୱାରା ଯୋଗାଇ ଦିଆଯାଇଥିବା ଭିତ୍ତିଭୂମିରେ ସଂଶୋଧନ କରିବା ପାଇଁ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ କହିଥିଲେ। ଏହାରି ଭିତରେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ଏକ ସ୍ୱତନ୍ତ୍ର ଦଳ ଜୟପୁରରେ ପ୍ରସ୍ତାବିତ ଅସ୍ଥାୟୀ ସ୍କୁଲ କୋଠା ଓ ଚିହ୍ନଟ ହୋଇଥିବା ଜମି ପରିଦର୍ଶନ କରିଛନ୍ତି। ସେଠାରେ ଥିବା କେତେକ ତ୍ରୁଟି ସୁଧାରିବାକୁ ପରାମର୍ଶ ଦେଇଛନ୍ତି। ଏତେ ସବୁ ପ୍ରକ୍ରିୟା ଚାଲିଥିବା ବେଳେ ମ୍ୟାଡାମ ପୁରେନ୍ଦେଶ୍ୱରୀଙ୍କର ଏଭଳି ପ୍ରତିକ୍ରିୟା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା।
ଏଇଟା ବହୁତ ଦୁର୍ଭାଗ୍ୟଜନକ କି ଜଣେ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରୁ, ସେ ଏଜୁକେସନ୍ ବିଭାଗରେ ଅଛନ୍ତି, ତାଙ୍କେ ଆ ବିଷୟରେ ପ୍ରତିକ୍ରିୟା ନ ରଖିକିନା ତାଙ୍କ ପାର୍ଟିର ଗୋଟେ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ସେ ଜେନେରାଲ ସେକ୍ରେଟାରୀ ଅଛନ୍ତି, ତାଙ୍କେ କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁର ହେବ କି ନ ହେବ ତାପରେ ତାଙ୍କେ ଟିପ୍ପଣୀ ଦେଉଛନ୍ତି। ଏବେ ଯାହା ଶୁଣା ପଡ଼ୁଛି ଯେ ବିଳମ୍ବ କରି କରି ଯାଉଛନ୍ତି, ଆଉ ତାଙ୍କ କାର୍ଯ୍ୟକର୍ତ୍ତାମାନେ, ତାଙ୍କ ଯେଉଁ ପାର୍ଟି ଅଫିସ୍ ବିୟରମାନେ, ତାଙ୍କେ ଯେଉଁ କହୁଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ ଏଇଟା ନର୍ମସରେ ଆସୁନି, ତାଠୁ ବଡ଼ ଲଜ୍ଜାଜନକ ଦୁର୍ଭାଗ୍ୟଜନକ କିଛି ନାହିଁ। ଆଠୁ ନୀଚ ରାଜନୀତି ଆଉ ହେଇପାରିବନି।
ଯଦି ଡି ପୁରନ୍ଦେଶ୍ୱରୀ ସିଂ ଭୁଲରେ କହିଛନ୍ତି ତାହେଲେ ସେ କ୍ଷମା ପ୍ରାର୍ଥନା କରନ୍ତୁ, ନାଇଁ ସିଏ ଯଦି ଠିକ୍ କହିଛନ୍ତି ତାହେଲେ ତାକୁ ଧର୍ମେନ୍ଦ୍ର ପ୍ରଧାନ କ୍ଲାରିଫାଏ କରନ୍ତୁ। ଯଦି ଏଇ ଦୋମୁହାଁ ନୀତି ଯଦି କଣ୍ଟିନ୍ୟୁ ରହିବ ତାହେଲେ ଜୟପୁର ଜନସାଧାରଣ ନିଶ୍ଚିତ ଭାବରେ ତାଙ୍କ କର୍ମୀମାନଙ୍କୁ, ବିଜେପିର ନେତାମାନଙ୍କୁ ପ୍ରଶ୍ନ ପଚାରିବେ, ଆଉ ସେଇ ପ୍ରଶ୍ନର ଉତ୍ତର ବିଜେପି କର୍ମୀ ଏବଂ ନେତାମାନଙ୍କୁ ଦେବାକୁ ପଡ଼ିବ।
ଅନ୍ୟପଟେ ବିଜେପିର ଏଇଭଳି ଦୋମୁହାଁ ନୀତିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଲୋକେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ପୁରନ୍ଦେଶ୍ୱରୀ ଯେଉଁ ମାନଦଣ୍ଡ କଥା କହୁଛନ୍ତି ତାହା ବିଜେପିର ରାଜନୈତିକ ଫାଇଦା ଥିବା ଅଞ୍ଚଳରେ ହୋଇଥିବା କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଲାଗୁ ହୋଇଛି କି ବୋଲି ପ୍ରଶ୍ନ କରିଛନ୍ତି। ଏହା ସହିତ ବିଜେପି ନେତାଙ୍କ ଏଇଭଳି ଆଚରଣ ଓ ଉଚ୍ଚାରଣର ଉଚିତ ଜବାବ ନିର୍ବାଚନ ବେଳେ ଦିଆଯିବ ବୋଲି କହିଛନ୍ତି।
ଗତ ଦିନରେ ପାର୍ଲାମେଣ୍ଟରେ ବାରମ୍ବାର କ୍ୱେଶ୍ଚିନ୍ ଆନ୍ସର ହେଇଛି, ବାରମ୍ବାର କେନ୍ଦ୍ର ସରକାରଙ୍କର ଶିକ୍ଷା ବିଭାଗ ଆମକୁ ଚିଠି ଦେଇଛନ୍ତି ଜିଲ୍ଲା ପ୍ରଶାସନକୁ ଜାଗା ଚିହ୍ନଟ କରିବାକୁ କହିଛନ୍ତି ଏବଂ ସେ ଜାଗାରେ ଟଙ୍କା ଖର୍ଚ୍ଚ କରିବାକୁ କହିଛନ୍ତି। ଆମର ଜିଲ୍ଲା ପ୍ରଶାସନ 40 ଲକ୍ଷ ଟଙ୍କା ସେଠି। ଏଭଳି କ୍ଷେତ୍ରରେ ଏ ପୁରନ୍ଦେଶ୍ୱରୀଙ୍କର ଆନ୍ସର ମୁଁ ତ ଭାବୁଛି ଆଙ୍କର ଏ ଶିକ୍ଷା ବିଭାଗ ଉପରେ ତାଙ୍କର ଧାରଣା ନାହିଁ।
ଏଇ ଯେଉଁ ନୀତି ଅଛି ସେମାନଙ୍କର ଦୋମୁହାଁ ନୀତି, ତାକୁ ଆମେ ସବୁବେଳେ ବିରୋଧ କରୁଛୁ। ଏଇଟା ଏବେ ନୁହଁ, ଆଗରୁ ମଧ୍ୟ ବହୁତ ବହୁତ ବାର ହେଇଛି। ରାଜ୍ୟ ସରକାର ଜାଗା ଚିହ୍ନଟ କରାଇଲେ, ଜାଗା ଦେଲା ପରେ ଜାଗା ଯାଇକି ଭେରିଫିକେସନ୍ ହେଇଛି, ତାପରେ ସେଠାରେ ହେବ ବୋଲିକି ଟେମ୍ପରାରୀ ସ୍କୁଲ ପାଇଁ ମଧ୍ୟ ଆମର ଜାଗା ନିଆ ହେଇସାରିଥିଲା। କେନ୍ଦ୍ର ସରକାରଙ୍କର ଏଇ ଯେଉଁ ନୀତିକୁ ଆମେ ସବୁବେଳେ ବିରୋଧ କରୁଛୁ ଆଉ ଜୟପୁରବାସୀ ସବୁବେଳେ ଏହାକୁ ମନେ ରଖିବେ ଆଉ ଆଗାମୀ ଦିନରେ ଏହାର ସଠିକ୍ ଜବାବ ଦେବୁ ଆମେ।
ବିଜେପି ନେତାଙ୍କ ଦୋମୁହାଁ ନୀତି ଯୋଗୁଁ ଜୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହେବା ନେଇ ଏବେ ଅନିଶ୍ଚିତତା ଘେରରେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ହେବା ନେଇ ପ୍ରତିଶ୍ରୁତି ଦେଇଥିବା ବେଳେ ଏବେ ରାଜ୍ୟ ପ୍ରଭାରୀ ପୁରନ୍ଦେଶ୍ୱରୀ ଏହାକୁ କେଁ କାଢ଼ିଛନ୍ତି, ଯାହାକୁ ନେଇ ଜୟପୁର ଜନସାଧାରଣଙ୍କ ମନରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।